Friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାର୍ ତ ଡ୍ୟୁଟିରୁ ଆସିନାହାନ୍ତି ଆହୁରି। ଦର୍ଶ ଆମର ବସିକି ନା ଏଠି ଟିଭି ଦେଖୁଛି। ତାର ସ୍କୁଲ ଟ୍ୟୁସନ୍ ସବୁ ସରିଲା। ଏଠି ରୋଷେଇ ମୁଁ କରିବି ବୋଲି କଲା ବେଳକୁ ସାର୍ ଆମର ଫୋନ୍ କରିଥିଲେ, ମୁଁ ଏଗ୍ ରାଇସ୍ ଆଣିଦେବି, ତୁମେ ଆଉ କିଛି ରୋଷେଇ କରୁନ। କିନ୍ତୁ ମୁଁ କ'ଣ କରି, ମୁଁ ଟିକେ ଏଇଟା ବତୁରେଇ ଦେଇଥିଲି ଡ୍ରାଏ ଫିସ୍ଟା, ମାନେ ଏଇଟା କ'ଣ କୁହନ୍ତି, ଚିଙ୍ଗୁଡ଼ି ତ ନୁହେଁ, ଶୁଖିଲା ମାଛ, ଛୋଟ ଛୋଟ ମାଛ। ତ ଚାଲନ୍ତୁ ଏଇଟାର ରେସିପି ବନେଇଦେବା। ଖାଲି ପିଆଜ ଟିକେ ପକେଇ ଭାଜିଦେବି। ଯଦି ଭାତ ରୋଷେଇ କରିଥାନ୍ତି ତାହେଲେ ଟମାଟୋ ସବୁ ପକେଇଥାନ୍ତି, କିନ୍ତୁ ଏଗ୍ ରାଇସ୍ ତ ଆଣିଦେବେ, ତା ସହିତ ଟିକେ ଚଖଣା ଭଳିଆ ଖାଇବୁ, ସେଥିପାଇଁ ଆଉ କିଛି ଇଏ କରିବୁନି। ଏବେ ଜଷ୍ଟ ଫ୍ରେଶ୍ ହେଲି, ଚା ଟିକେ ପିଉଛି। ଚା ହେଉଛି ମୋର ଇମୋସନ୍। ଯେତେ ଏନି ଟାଇମ୍ ଚା ଦେଇପାରିବେ, ଏନି ଟାଇମ୍ ପିଇପାରିବି ମୁଁ। ତ ତେଲ ଏପଟେ ଗରମ ହେଇ, ଆକ୍ଚୁଆଲି ଅଣ୍ଡା ଟିକେ ଭାଜିଥିଲି, ସେଥିପାଇଁ ଏଥିରେ ହିଁ ବନେଇ ଦେଉଛି। ତରକାରୀଟା ବସେଇଦେଲି। ଏ ଜାଗାଟା ଆଜି ଖାଲି ଖାଲି ଲାଗୁଛି, କାରଣ ଆଙ୍କେ ଥିଲେ ତ ଖାଲି ଏଇଠି ଶୋଇକି ଥିବେ। ତ ଏବେ ତ ମୋର ଷ୍ଟାର୍ଟିଂ ମନ୍ଥ ଚାଲିଛି, ସେଥିପାଇଁ ବେଶୀ ଅଣ୍ଟା ପେନ୍, ପେଟ ପେନ୍ ଏମିତି ହେଉଛି। ତା ସହିତ ବେଶୀ ସମୟ ଠିଆ ହେଉଛି, ବେଶୀ ସମୟ ମାନେ ରୋଷେଇ ବସେଇ ମଜା ମଜି ସବୁ ବାସନ ଫାସନ ସବୁ ତ ଠିଆ ହେଇକି ହିଁ କାମ, ସେଥିପାଇଁ ଟିକେ ପେନ୍ ହେଉଛି। ସେଥିପାଇଁ ଭାବୁଛି ଗ୍ୟାସ୍ଟାକୁ ଟିକେ ତଳକୁ ଓହ୍ଲେଇ ଦେବି, ତ ଆରାମରେ ବସିକି ରୋଷେଇ କଲେ ମୋତେ ଟିକେ ଆରାମ ଲାଗିବ। କାହିଁକିନା ଷ୍ଟାର୍ଟିଂ ମନ୍ଥରେ ତ ଟିକେ ଧ୍ୟାନ ଦେବାକୁ ହିଁ ପଡ଼ିଥାଏ। ତ ଅଙ୍ଗନବାଡ଼ି ବି ଯିବାକୁ ପଡ଼ିବ, ଟିକେ ଲେଖେଇବାକୁ ପଡ଼ିବ, ତ ନହେଲେ ତ 3 ମନ୍ଥରେ କ'ଣ ଭ୍ୟାକ୍ସିନେସନ୍ ଦିଆହେଉଛି ନା। ଭାବୁଛି କାଲି ଆଡ଼କୁ ଯିବି, ଦେଖିବି କ'ଣ ହେଉଛି। କାଲି ଦର୍ଶର ସ୍କୁଲ ବି ଛୁଟି ଅଛି। ପୁରା କଡ଼ା ହେଇଛି ଚାଟା ମୋର। ତ ତରକାରୀ ବନେଇଦେଲି, ସାର୍ ଆସିଲେ ଖାଇବୁ, ତାପରେ ରେଷ୍ଟ ମାରିବୁ। ବହୁତ ହି ଥକା ଲାଗୁଛି ୟାର, ଆକୁ ଦର୍ଶନକୁ ସ୍କୁଲ ଛାଡ଼ିବା ଆଣିବା, ଟ୍ୟୁସନ୍ ଛାଡ଼ିବା ଆଣିବା, ଏମିତି ଘର କାମରେ ଥକି ଯାଉଛି ମୁଁ। ଭିଡ଼ିଓ ତ ଆମର କମ୍ ହେଉଛି। ତ ଚାଲନ୍ତୁ କେମିତି କ'ଣ କଟୁଛି ଆଜିର ବ୍ଲଗ୍ଟା ଦେଖିବା। ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ସାର୍ ଆସିଲା ପରେ ମିଶିବା।
ବାବା, ତମ ପାଇଁ ପାପଡ଼ ସଡ଼େଇଗଲି।
କ'ଣ?
କଣ ବାବା, ଆଜି ଯାଇ ପାରନାହିଁ।
ଗୋଟେ ଆଣିଛ କି? କିଏ ଖାଇକି ପଳାଇଲ ନା? କୋଉଠି ଖାଇଲ? କୋଉଠି ଖାଇଲ? ସାଙ୍ଗ ଯାଙ୍କର ଦେଲେ କି ତମକୁ ଆଜି?
କାଇଁ ବଟଲ ଗୋଟେ ଦଉଛନ୍ତି?
ସିଆଡ଼େ ରହିଯାଇଛି।
ପାଣି ଅଛି ନା ନାଇଁ?
ହଁ।
ପାଣି ଅଛି ନା ନାଇଁ?
ହୁଁ, ଦର୍ଶନ, ଏଇଟା କିସଟା କହିଲୁ? ଶୁଖୁଆ। ତ ଆଙ୍କର ବେକ ବଥା ଆହୁରି ଛାଡ଼ିନି, ସେଥିପାଇଁ ଟିକେ ଗରମ ପାଣିରେ ସେକ ଦିଆହେଲା, ଶୋଇଛନ୍ତି। କ'ଣ କୋଉଠି ସେ ହେଲା କିନ୍ ଶୋଇଲ, ବେକ ଲାଗିଗଲା ପୁରା। ଏଡ଼େ ବଡ଼ ଦି ତିନିଟା ତକିଆ ପକେଇକି ଶୋଇବେ, ସେଥିପାଇଁ ବେକ ଲାଗୁଥିଲା।
ବେକ ବଙ୍କା ବୋଲିକି ନାଁ ଦେଲି ଯେ ଗୋଟେ 5 ଦିନ ହେଲା ପରା ଛାଡ଼ୁନି ଆଉ। ଲେମ୍ବୁ ଖାଉଛି ବାଇଆଟା। କେମିତି ଲାଗୁଛି? ଏଇଟା ଟିକେ ଖା, ତା ସହିତ ବଢ଼ିଆ ଲାଗିବ। कैसा है टेस्ट? अच्छा है।
ଚିଙ୍ଗୁଡ଼ିର ମାଛ ଖାଇଦେବେ।
ଚିଙ୍ଗୁଡ଼ିର ମାଛ କା ଖାଇବାର। ନିଅ, ଏଗ ରାଇସ୍ ଟିକେ ଖ ଆଚ୍ଛା। ବାଇଆଡ଼ାରେ ଦର୍ଶୁ ତୁ। ନା, ଏଇଟା ଖା, ବଢ଼ିଆ ଲାଗିବ ତା ସହିତ ଟିକେ।